ଭିଡିଓ ମାମଲାରେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ ପ୍ରପର୍ଟି ସେଲ୍ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ସହ ନିର୍ଦ୍ଦେଶକ ଅଭିଜିତ ଭୋମ୍ବଲେଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ। ଜଣେ ଅଭିନେତ୍ରୀ କୁନ୍ଦ୍ରା କମ୍ପାନୀର ଚାରି ଜଣ ଲୋକଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏଥିରେ ଭୋମ୍ବଲେଙ୍କ ବ୍ୟତୀତ ଗେହନା ବଶିଷ୍ଠ, ଅଜୟ ଶ୍ରୀମନ୍ତ ଏବଂ ପ୍ରିନ୍ସ କଶ୍ୟପ ମଧ୍ୟ ସାମିଲ ଅଛନ୍ତି। ଅଶ୍ଳୀଳ ଭିଡିଓ ମାମଲାରେ ଫସି ରହିଥିବା ରାଜ କୁନ୍ଦ୍ରା ନ୍ୟାୟିକ ହେଫାଜତରେ ଅଛନ୍ତି। ରାଜ କୁନ୍ଦ୍ରା ଏବଂ ତାଙ୍କ ସହଯୋଗୀମାନଙ୍କ ବିଷୟରେ ପ୍ରତିଦିନ ନୂଆ ଖୁଲାସା କରାଯାଉଛି। ରାଜ କୁନ୍ଦ୍ରା କୋର୍ଟରେ ଜାମିନ ଆବେଦନ କରିଛନ୍ତି। କୋର୍ଟରେ ଏହି ପିଟିସନର ଶୁଣାଣି ବେଳେ ମୁମ୍ବାଇ ପୋଲିସ ଏହାକୁ ବିରୋଧ କରିଛି। ମୁମ୍ବାଇ ପୋଲିସ କହିଛି, ଏକ ଭୟ ରହୁଛି ଯେ ଯଦି ରାଜ କୁନ୍ଦ୍ରାକୁ ଜାମିନ ଦିଆଯାଏ, ସେ ମଧ୍ୟ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ପରି ବିଦେଶକୁ ପଳାଇଯିବେ। ମୁମ୍ବାଇ ପୋଲିସ ରାଜ କୁନ୍ଦ୍ରାକୁ ପର୍ଣ୍ଣୋଗ୍ରାଫି ରାକେଟର ମାଷ୍ଟର ମାଇଣ୍ଡ ବୋଲି ବିଚାର କରୁଛି। ତେଣୁ ପୋଲିସ କହିଛି ଯେ ରାଜ କୁନ୍ଦ୍ରାଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ଉଚିତ ନୁହେଁ, କାରଣ ତାଙ୍କର ବ୍ରିଟେନର ନାଗରିକତ୍ୱ ରହିଛି ଏବଂ ସେ ଜାମିନ ପାଇବା ମାତ୍ରେ ବିଦେଶ ପଳାଇଯିବେ। ତେବେ ଅଶ୍ଳୀଳ ଭିଡିଓ ମାମଲାରେ ରାଜ କୁନ୍ଦ୍ରାଙ୍କ ସମ୍ପୃକ୍ତି କେସ୍ରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି। ଅଶ୍ଳୀଳ ଭିଡିଓ ମାମଲାରେ ରାଜ କୁନ୍ଦ୍ରାଙ୍କ କମ୍ପାନୀ ଡାଇରେକ୍ଟର ଅଭିଜିତ ଭୋମ୍ବଲେ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।